ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି ଓଡ଼ିଶା ପୋଷ୍ଟାଲ ସର୍କଲରୁ, ଯାହା ପଦବୀ ରହିଛି ଗ୍ରାମୀଣ ଡାକ ସେବକ ଭାବରେ। ଦେଖନ୍ତୁ, ଇଏ ଗୋଟେ ନୋଟିଫିକେସନ୍ କୁହାଯିବ ଯେ ଚଳିତ ବର୍ଷ ପାଇଁ ଓଡ଼ିଶା ପୋଷ୍ଟାଲ ସର୍କଲ ପାଇଁ ଏ ଗୋଟେ ବଡ଼ ନିଯୁକ୍ତି ସୁଯୋଗ। ଏହାକୁ କେବଳ ଓଡ଼ିଶାର ଦଶମ ପାସ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଟୋଟାଲି ଉପରେ, ମୋଟ ଉପରେ ଆପଣଙ୍କର ଟୋଟାଲି ପଦବୀ ରହୁଛି 4392। ଏଥିପାଇଁ ଯୋଗ୍ୟତା ଦଶମ। ଆପଣ ଦଶମ ପାସ୍ କରିଥିଲେ ଆବେଦନ କରିବେ। ଦେଖନ୍ତୁ, ଆପଣ ପୂର୍ବରୁ ଏ ନୋଟିଫିକେସନ୍ ପାଇସାରିଥିବେ। ଆପଣଙ୍କୁ ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କରିବାର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଆପଣଙ୍କର ସାଲାରୀ ସ୍କେଲ୍କୁ ନେଇକି ଯେଉଁ ଡାଉଟ୍ ଥିଲା, ଆପଣଙ୍କର ଯାହା ବି ଡାଉଟ୍ ଅଛି, ଏଇ ଭିଡ଼ିଓରେ ଆପଣମାନଙ୍କୁ କ୍ଲିୟର କରିବି। ବାସ୍, ଆପଣ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଏ ନୋଟିଫିକେସନ୍ ପହଞ୍ଚିବା ଦରକାର, ସମସ୍ତେ ଅବଗତ ହେବା ଦରକାର। ଦେଖନ୍ତୁ, ଏ ନୋଟିଫିକେସନ୍ ଆସିଛି ଓଡ଼ିଶା ପୋଷ୍ଟାଲ ସର୍କଲ ପକ୍ଷରୁ, ଯାହା ମୋଟ ଉପରେ ପଦବୀ ସଂଖ୍ୟା କେତେ ରହିଛି ନା 4392। ପଦବୀର ନାଁ କ'ଣ ରହିଛି ନା BPM, ଅର୍ଥାତ୍ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଏବଂ ଆଉ ଗୋଟେ ରହିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆଉ ଗୋଟେ ରହିଛି ଡାକ ସେବକ। ଏ ତିନିଟି କାଟାଗୋରୀରେ ଆପଣଙ୍କୁ ନିଯୁକ୍ତି କରାଯିବ। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ରହିଛି ପଦବୀ, ଆପଣମାନେ ଆବେଦନ କରିପାରିବେ। ବୟସ ସୀମା କେତେ ରହିଛି? ଦେଖନ୍ତୁ, 18ରୁ 40 ବର୍ଷ, ଆରି ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଗୋଟେ SC ST category ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ମଧ୍ୟ, ଏକ୍ସ ସର୍ଭିସ୍ ମ୍ୟାନ୍ମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହିଛି। 5 ବର୍ଷ, 3 ବର୍ଷ, 10 ବର୍ଷ, 13 ବର୍ଷ, 15 ବର୍ଷ, ଏମିତି ରିଲାକ୍ସେସନ୍ ରହିଛି। ଯୋଗ୍ୟତା ଦଶମ ପାସ୍। ଆପଣ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ଗୋଟେ କମ୍ପ୍ୟୁଟର ନଲେଜ ରହିଥିବା ଦରକାର, କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ସାର୍ଟିଫିକେଟ୍ ଗୋଟେ 60 ଡେଜ୍ର ଯଦି ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ବହୁତ ବଢ଼ିଆ କଥା, ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଆବେଦନ କେବେଠାରୁ ଆରମ୍ଭ ହେବ ନା 15 ତାରିଖ, ଅର୍ଥାତ୍ ଏଇ ଶୁକ୍ରବାର ଠାରୁ। ଆଜି ହେଲା କେତେ? ଆଜି ବୁଧବାର ହେଲା। ଗୁରୁବାର ଛାଡ଼ି ଶୁକ୍ରବାର ଆପଣଙ୍କର ଆବେଦନ ହେବ। ସଠିକ୍ ଭାବେ ପୂରଣ କରିବେ। ସଠିକ୍ ଭାବେ ନ ପୂରଣ କଲେ ଆପଣଙ୍କର ରିଜେକ୍ଟ ହେଇଯିବ ଆପ୍ଲିକେସନ୍। ପରୀକ୍ଷା ଫି କେତେ ଦେବେ? UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପରୀକ୍ଷା ଫି ରହିଛି 100 ଟଙ୍କା। ଆପଣ 100 ଟଙ୍କା ପରୀକ୍ଷା ଫି ଦେବେ। ଆଉ ଯେଉଁମାନେ ରହିଲେ, ମହିଳା କ୍ୟାଣ୍ଡିଡେଟ୍ କଥା କୁହନ୍ତୁ, SC ST କଥା କୁହନ୍ତୁ, ସେମାନଙ୍କ ପାଇଁ ଏକ୍ଜେମ୍ପଟେଡ଼ ରହିଛି, ସେମାନଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବନି। ଚୟନ ପ୍ରଣାଳୀ ଆପଣଙ୍କର ମେରିଟ୍ ବେସିସ୍ରେ ଆପଣଙ୍କର ଚୟନ ହେବ। ଦେଖନ୍ତୁ, ଆପଣ ଯେକୌଣସି ବି ମାର୍କ ଯେଉଁ ଲେଭେଲରେ ବି ରଖିଥାନ୍ତୁ, ସମସ୍ତେ ଏହାକୁ ଆବେଦନ କରୁଛନ୍ତି ତା ବି ଠିକ୍ ନାହିଁ। ଓକେ, ତ ଆପଣ ଆବେଦନ ନିଶ୍ଚୟ କରନ୍ତୁ, କାହିଁକିନା ଡିମୋଟିଭେଟେଡ଼ ହୁଅନ୍ତୁନି। ନାଇଁ, ମେରିଟ୍ ବେସିସ୍ରେ ଆମର ଏତିକି ମାର୍କ ଅଛି, ହେବ କି ନାହିଁ, ସେମିତି କେବେ ବି ଭାବନ୍ତୁ ନାହିଁ। ଆପଣ ବହୁତ ସାରା ପୋଷ୍ଟ ଅଛି, ଆପଣ ଆବେଦନ କରନ୍ତୁ, ମେ ବି କିଛି ବି ହେଇପାରେ। ଓକେ, ତ ଆବେଦନ ନିଶ୍ଚିତ ଭାବେ କରନ୍ତୁ। ଏଥିରେ ଆପଣମାନଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ୁନି, ପରୀକ୍ଷା ଫି ନାହିଁ, କେବଳ UR କ୍ୟାଣ୍ଡିଡେଟ୍ମାନଙ୍କୁ ଦେବାକୁ ପଡ଼ିବ 100 ଟଙ୍କା ବାସ୍। ଦରମା କଥା ଆପଣମାନଙ୍କୁ କହିଥିଲି। ଦରମା କଥାରେ ଆପଣଙ୍କ ଡାଉଟ୍ କ୍ଲିୟର କରିଦେଉଛି ଯେ ଦରମା କେତେ ପାଇବେ। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଟେବୁଲଟି ଯେମିତି ଦେଇଛି, କାଟାଗୋରୀ 1 ଦେଇଛି BPM, ଅର୍ଥାତ୍ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଗୋଟେ ଟେବୁଲ ଦେଇଛି, minimum TRCA for 4 hour level 1 in TRCA slab, ଅର୍ଥାତ୍ TRCA ଉପରେ ଲେଖିଛି ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସ। ଯଦି ଆପଣ ଏତିକି କାମ କରୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି 4 ଘଣ୍ଟା, ଲେଭେଲ୍ 1, ଆପଣଙ୍କୁ 12,000 ଟଙ୍କାରୁ 29,380 ଟଙ୍କା ମିଳିବ। ଯଦି 4 ଘଣ୍ଟା ଆପଣ କାମ କରୁଛନ୍ତି, ଟାଇମ୍ ରିଲେଟେଡ୍ କଣ୍ଟିନ୍ୟୁଟି ଆଲାଉନ୍ସ ଏଇଟା ରହିବ, 4 ଘଣ୍ଟାରେ ଆପଣଙ୍କୁ ଏତିକି ଟଙ୍କା ରହିବ। ଯଦି 5 ଘଣ୍ଟା କରୁଛନ୍ତି, ତାହେଲେ 5 ଘଣ୍ଟା ପାଇଁ ଆପଣଙ୍କୁ ଏତିକି ମିନିମମ୍। ଓକେ, ତ 14,500ରୁ 35,480। ଇଏ ରହିଲା କ'ଣ ନା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ। ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଡାକ ସେବକ ପାଇଁ ସେଭଳି ଆପଣଙ୍କର ଯେମିତି TRCA, time related continuity allowance, ଏଥିପାଇଁ ଯଦି 4 ଘଣ୍ଟା ମିନିମମ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ 10,000ରୁ 24,470 ଏବଂ 5 ଘଣ୍ଟା ହେଲେ ରହୁଛି 12,000ରୁ 29,380 ଟଙ୍କା। ଇଏ ରହିଲା ଏଇ ସାଲାରୀ ସ୍କେଲ୍ର ଆପଣ ଯେଉଁ ଡାଉଟ୍ ଥିଲା, ଆପଣଙ୍କର ଏଇ ଡାଉଟ୍ କ୍ଲିୟର କରିଦେଲି। ଦେନ୍ ନେକ୍ସଟ କଥା ରହିଲା, ଆପଣମାନେ ଏହାକୁ କେମିତି ଆବେଦନ କରିବେ? 15 ତାରିଖ ଅପେକ୍ଷା କରିଥାନ୍ତୁ, ଅର୍ଥାତ୍ ଶୁକ୍ରବାର, ଏବଂ ସିଧାସଳଖ ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ। ଦେଖନ୍ତୁ, ଆପଣ ଯାଇପାରିବେ https://indiapost.gov.in site କିମ୍ବା ଡାଇରେକ୍ଟ ଏଇ ଲିଙ୍କରେ PDF file ଯାଇକି କ୍ଲିକ୍ କରିକି ବି ଯାଇପାରିବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ସେଠୁ ଆପଣମାନେ ସିଧାସଳଖ ଯାଇକି ପାଇପାରିବେ। ଗୋଟେ କଥା ମନେ ରଖନ୍ତୁ, ଯେମିତି ଏଠି ଦେଇଛି, ଯାହା ବି ଡକୁମେଣ୍ଟ ଦେଇଛି, ପର୍ଟିକୁଲାର ପରଫେକ୍ଟ ହିସାବରେ ଆପଣ ଆପ୍ଲିକେସନ୍ ଭରିବେ। ମୁଁ ଆପ୍ଲିକେସନ୍ କେମିତି ଭରିବେ ବି ସେମିତି ଗୋଟେ ଡେମୋ ବି ନେଇ ଆସିବି, ଆପଣ ଅପେକ୍ଷା କରିଥାନ୍ତୁ। ଶୁକ୍ରବାର ଆପଣଙ୍କୁ ଗୋଟେ ଡେମୋ ଭିଡ଼ିଓ ପାଇପାରିବେ। ଓକେ, କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ସଠିକ୍ ଭାବେ କରିବେ, ଯାହା ବି ଡେଟ୍ ପକାଉଛନ୍ତି, ଯାହା ବି ଆପଣ ନୋଟ୍ ଡାଉନ୍ କରିକି ରଖିବେ, କାହିଁକିନା ବହୁତ ସମୟରେ ଆପଣମାନେ ଭୁଲି ଯାଇଥାନ୍ତି। ଓକେ, ବସ୍ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ବି କିଛି ବି କୋଶ୍ଚିନ୍ ଅଛି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣଙ୍କର ଉତ୍ତର ରଖିବି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।